ଥର ହେଲାଣି, ତୃତୀୟ ଥରକୁ କ୍ଷମା ନାହିଁ। ଆଉଥରେ ଭୁଲ କଲେ ଗୋଟିଏ ମ୍ୟାଚ୍ରୁ ହେବେ ବ୍ୟାନ୍। କେଏଲ୍ ରାହୁଲଙ୍କ ମୁଣ୍ଡ ଉପରେ ଝୁଲୁଛି କଟକଣାର ଖଣ୍ଡା। ମୁମ୍ବାଇ ବିପକ୍ଷରେ ନିଜେ ଶତକ ମାରିଲେ, ଦଳ ବିଜୟୀ ବି ହେଲା। ଏବେ କିନ୍ତୁ ଗୋଟିଏ ମ୍ୟାଚ୍ ବ୍ୟାନ୍ ଲାଗିବାର ଆଶଙ୍କାରେ ଛନ୍ଦି ହୋଇ ପଡ଼ିଛନ୍ତି ଲକ୍ଷ୍ନୌ କ୍ୟାପ୍ଟେନ୍ ରାହୁଲ। ରବିବାର ମୁମ୍ବାଇର ୱାଙ୍ଖଡ଼େରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ରେ ଧୀମା ଓଭର ରେଟିଂ ପାଇଁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଅଧିନାୟକ କେଏଲ୍ ରାହୁଲଙ୍କୁ 24 ଲକ୍ଷ ଟଙ୍କାର ଜୋରିମାନା ହୋଇଛି। ଏହି ମ୍ୟାଚ୍ରେ କ୍ୟାପ୍ଟେନ୍ ରାହୁଲ ଅପରାଜିତ ଶତକ ମାରିଥିଲେ ଏବଂ ଦ୍ୱିତୀୟ ଇନିଂସରେ ବୋଲିଂ କରି ତାଙ୍କ ଦଳ ମ୍ୟାଚ୍ ବିଜୟୀ ବି ହୋଇଥିଲା। ତେବେ ଏହି ବିଜୟ ସତ୍ତ୍ୱେ ଲକ୍ଷ୍ନୌ ଦ୍ୱିତୀୟ ଥର ପାଇଁ ଚଳିତ ସିଜିନ୍ରେ ଆର୍ଥିକ ଦଣ୍ଡର ଶିକାର ହୋଇଛି। ଅଧିନାୟକ ରାହୁଲଙ୍କ ବ୍ୟତୀତ ଟିମ୍ର ଅନ୍ୟ 11 ଖେଳାଳିଙ୍କର 6 ଲକ୍ଷ ଲେଖାଏଁ ଜୋରିମାନା କରାଯାଇଛି। ଆଉ ଆଗକୁ ଥରେ ଏଭଳି ଭୁଲ ହେଲେ ଅଧିନାୟକ ଭାବେ ଦଣ୍ଡ ସ୍ୱରୂପ ରାହୁଲ ଆର୍ଥିକ ଦଣ୍ଡ ତ ଗଣିବେ, ପୁଣି ଏହା ସହ ଗୋଟିଏ ମ୍ୟାଚ୍ରୁ ବାସନ୍ଦ ହେବେ। ଏହା ପୂର୍ବରୁ ସ୍ଲୋ ଓଭର ରେଟିଂ ପାଇଁ ରାହୁଲଙ୍କୁ 12 ଲକ୍ଷ ଟଙ୍କା ଜୋରିମାନା ହୋଇଥିଲା। ତୃତୀୟ ଭୁଲ କଲେ 30 ଲକ୍ଷର ଆର୍ଥିକ ଜୋରିମାନା ସହ ପରବର୍ତ୍ତୀ ମ୍ୟାଚ୍ରୁ ବ୍ୟାନ୍ ପାଇଁ ଆଇପିଏଲ୍ ନିୟମ ରହିଛି। ସେପଟେ କିନ୍ତୁ ଆର୍ଥିକ ଜୋରିମାନା ସତ୍ତ୍ୱେ ମ୍ୟାଚ୍ରେ ରାହୁଲ ଚଳିତ ଆଇପିଏଲ୍ ସିଜିନ୍ର ବ୍ୟକ୍ତିଗତ ଦ୍ୱିତୀୟ ଶତକ ହାସଲ କରିଛନ୍ତି। ରାହୁଲ 62 ବଲ୍ରେ 12ଟି ଚୌକା ଓ ଚାରିଟି ଛକା ମାରିବା ସହ 103 ରନ୍ କରି ଶେଷ ଯାଏଁ ଅପରାଜିତ ଥିଲେ। ଦ୍ୱିତୀୟ ଶତକ ସହ ରାହୁଲ ଏଯାଏଁ ଆଠଟି ଇନିଂସରୁ 61 ରନ୍ରୁ ଅଧିକ ହାରରେ 368 ରନ୍ କରି ଟୁର୍ଣ୍ଣାମେଣ୍ଟର ସର୍ବାଧିକ ରନ୍ ସ୍କୋରର ତାଲିକାର ଦ୍ୱିତୀୟରେ ଅଛନ୍ତି। ତାଲିକାର ପ୍ରଥମ ସ୍ଥାନରେ ରୟାଲ୍ସର ଜୋସ୍ ବଟଲର 491 ରନ୍ କରି ଅରେଞ୍ଜ କ୍ୟାପ୍ ହାସଲ କରିଥିବା ବେଳେ ରାହୁଲଙ୍କ ପଛକୁ ତୃତୀୟ ସ୍ଥାନରେ ଗୁଜରାଟ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 295 ରନ୍ କରିଛନ୍ତି। Bureau report, Rising Odisha.